ନମସ୍ତେ। ଆଜି ହେଉଛି ରଙ୍ଗର ପର୍ବ ହୋଲି, ସର୍ବତ୍ର ପାଳିତ ହେଉଛି ଆମର ଓଡ଼ିଶାରେ ଏବଂ ଗତକାଲି ଭାରତର ଭିନ୍ନ ଭିନ୍ନ ସ୍ଥାନରେ ମଧ୍ୟ ଏହି ରଙ୍ଗର ପର୍ବ ପାଳିତ ହୋଇସାରିଛି। ତ ଆଜି ହେଉଛି ଶନିବାର ଏବଂ ବ୍ରହ୍ମସ୍ଥଳୀରେ 2884ତମ ଯଜ୍ଞ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତ ଭଗବାନ କଳ୍କୀ ଅବତାର ଆମକୁ ଗୋଟେ ଯନ୍ତ୍ର, ଏଇଟା ହେଉଛି ଯନ୍ତ୍ର ଏବଂ ୟା ଭିତରେ ଗୋଟେ ମନ୍ତ୍ର ଅଛି, ଓମ୍ ଶକ୍ତି ମା। ତ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ, ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଅର୍ଥାତ୍ ପାଖରେ ରଖିବେ। ଛୋଟିଆ କାର୍ଡ଼ ଆକାରରେ ମିଳୁଛି ଆମର। ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ କହିକି ଲେଖିଲେ ଯେ କମଳା ବିମଳା ସାରଳା ତ୍ରୟ ଅକ୍ଷରେ ତାଙ୍କ ମେଳା, ହରଚଣ୍ଡୀ ଯେ ସରସ୍ୱତୀ ଏ ପାଞ୍ଚ ହେବେ ଏକ ଶକ୍ତି। ସେ ଶକ୍ତିରୁ ବାହାରିଲେ ଓମ୍ ଶକ୍ତି ମା। ଏଇ ମନ୍ତ୍ର ଯଦି ଆମେ ସକାଳେ ଜପ କରିବା 5 ମିନିଟ୍, ସନ୍ଧ୍ୟାରେ ଜପ କରିବା 5 ମିନିଟ୍, ତାହେଲେ ହେ ପ୍ରଭୁ, ହେ ନିରାକାର ବ୍ରହ୍ମ, ମୋତେ ଶକ୍ତି ଦିଅ। ଓମ୍ ଶକ୍ତି ମା, ହେ ମା ମୋତେ ଶକ୍ତି ଦିଅ, ହେ ମା ମୋତେ ଶକ୍ତି ଦିଅ। ତ ବାରମ୍ବାର ଆମେ ଯେତେବେଳେ ଜପ କରିବା, ଆମେ ନିଶ୍ଚିତ ଭାବରେ ଆମେ ମାଠୁ ହିଁ ଜନ୍ମ ହେଇଛେ ଆମେ। ଏବଂ ଜଗତ ଜନନୀ ଯିଏ, ଆମର ଯାହା ଶାସ୍ତ୍ର ଆମର ଯାହା କହୁଛି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓଙ୍କାର ଜନ୍ମ ହେଲେ, ତାପରେ ପରେ ପଞ୍ଚଦେବୀ ଏବଂ ଭିନ୍ନ ଭିନ୍ନ ଦେବାଦେବୀ ଯାହା ଜନ୍ମ ହେଲେ, ସେସବୁ ଯୁଗକୁ ଯୁଗ ଏପରି ଭିନ୍ନ ଭିନ୍ନ ସ୍ଥାନରେ ଆମର ପୁରାଣରେ ଯାହା ବର୍ଣ୍ଣିତ ଅଛି ଏବଂ ଯାହା ସତ୍ୟ ମଧ୍ୟ, ତାକୁ ଆମେ ବିଶ୍ୱାସ କରିବା ଆମେ। ତ ସନ୍ଥକବି ଭୀମ ଭୋଇ ତାଙ୍କର ସ୍ତୁତି ଚିନ୍ତାମଣି କ'ଣ ଲେଖିଲେ? ଏକାକ୍ଷର ନାମ ଏକାକ୍ଷର ବ୍ରହ୍ମ ଏକାକ୍ଷର ଧର୍ମ ସେବା, ଏକାନ୍ତ ଭଜନ ନିଷ୍କାମ ଭକତି ଦୟା କଲେ ସିନା ହେବା। ତ ସକାଳେ ଆମେ ଏକାନ୍ତରେ ଗାଧୋଇ ସାରିବା, ବସିବା ଗୋଟେ ସ୍ଥାନରେ, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା, ଓମ୍ ଶକ୍ତି ମା। ଏଇଟା ହେଉଛି ଏକାନ୍ତ ଭଜନ। ଏକାକ୍ଷର କର୍ମ ଏକାକ୍ଷର ପାଦ ଏକାନ୍ତ ସାଧନା ବିଧି, ଅଶ୍ରୁତି ଅମୂର୍ତ୍ତି ଅଣାକାର ଧର୍ମ ଏକାଙ୍ଗ ଭକ୍ତିର ବିଧି। ତ ଅଣାକାର ଧର୍ମ, ଅଣାକାର ହେଉଛି କ'ଣ? ଈଶ୍ୱର ହେଉଛନ୍ତି ଅଣାକାର, ଆଲ୍ଲା ହେଉଛନ୍ତି ଅଣାକାର, ନିରାକାର ବ୍ରହ୍ମ ହେଲେ ଅଣାକାର। ତ ସମସ୍ତେ ଅଣାକାର, ମାନେ କେହି ଆକାର ନାହାନ୍ତି, କିନ୍ତୁ ସମସ୍ତେ ପ୍ରାର୍ଥନା କରୁଛନ୍ତି ଆମକୁ ଶକ୍ତି ଦିଅ, ଆମର ଜୀବନ ସୁଖମୟ ହେଉ, ଆମର ଯାହା ଅସୁବିଧା ଅଛି ତାହା ଦୂର ହେଇଯାଉ, ଆମର ବାଧା ବିଘ୍ନ ସବୁ ଦୂର ହେଇଯାଉ। ତ ଅହରହ ଆମେ କ'ଣ କରୁଛେ? ଭଗବାନଙ୍କୁ ପ୍ରାର୍ଥନା କରୁଛେ। ତ ବର୍ତ୍ତମାନ ଉତ୍ତର ଗୋଲାର୍ଦ୍ଧରେ ବର୍ତ୍ତମାନ ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ତ ଅହରହ ସେଠି ବମ୍ ପଡ଼ୁଛି, ଅହରହ ଆମେ ଦେଖୁଛେ କେମିତି ମିସାଇଲ ମାଡ଼ ହେଉଛି ଏବଂ ତୋପ ଗୋଳା ଗୋଳି ଆମେ ଦେଖୁଛେ ଟ୍ୟାଙ୍କରେ ହେଇକରି କ'ଣ ଅନେକ ଘର ବିଧ୍ୱସ୍ତ ହେଇଗଲାଣି। ତ ଲୋକମାନେ ସବୁ ଯିଏ ଯୁଆଡ଼େ ସବୁ ଘର ଛାଡ଼ି ପଳେଇ ଆସୁଛନ୍ତି। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅନ୍ୟ ଦେଶକୁ ଚାଲି ସାରିଲେଣି। ତ ଏମିତି ହେଉଛି କ'ଣ ନା, ବେଳେବେଳେ ଅସାବଧାନ ବଶତଃ ଯେମିତି ଆମର ମିସାଇଲ ଗୋଟେ ପାକିସ୍ତାନ ପଳେଇଗଲା, କିନ୍ତୁ ଅସାବଧାନ ବଶତଃ ଯଦି ଆପଣଙ୍କର ପରମାଣୁ ବୋମା ଯେଉଁ ମିସାଇଲରେ ଖଞ୍ଜା ହେଇଥିବ, ଯଦି ସେଥିରେ ଅସାବଧାନ ବଶତଃ ଯଦି ସୁଇଚ୍ ଦବିଗଲା, ତାହେଲେ ଯଦି ଅନ୍ୟ ଗୋଟେ ଦେଶକୁ ଯେଉଁଠିକି ପରମାଣୁ ବୋମା ସମ୍ପନ୍ନ ଦେଶ ଯଦି ବାଇଚାନ୍ସ ଚାଲିଗଲା, ତାହେଲେ ତା ପରେ ପରେ କ'ଣ ହେବ? ତ ଏଇ ଜିନିଷଟାକୁ ଉପଲକ୍ଷ୍ୟ କରିକିରି ଆମର ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣି ତାକୁ ଲେଖିଛନ୍ତି ଏଇଟା ଯେ ସମସ୍ତଙ୍କୁ ଏଇଟା କହିଛନ୍ତି। ଆଉ ତାପରେ ଆଉ ଗୋଟେ ସ୍ଥାନ ଲେଖିଛନ୍ତି ଯେ ଯୁବାକାଳ ବୟସରେ ମରଣ ହେବ। ପୁଣି ଆମର ମାଳିକାକାର କହିଛନ୍ତି, ବିରଜା ଦେଲେଣି ଡାକଲ ବଉଳ ବ୍ରହ୍ମାଣ୍ଡେ ପଡ଼ିବ ହୁରି। ତ ବିରଜା କ୍ଷେତ୍ର ହେଉଛି ଆମର ଯାଜପୁର। ତ ଯାଜପୁରରେ ଖରସ୍ରୋତା ନଦୀରେ କ'ଣ ହେଲା? ଛଅ ଛଅ ସଂଖ୍ୟା ଭଲ ନୁହେଁ, ଛଅ ଖଣ୍ଡ କାଠ ଆପଣ ଜାଣିଛନ୍ତି। ତ ଛଅରୁ କ'ଣ ହେଲା? ଜଣକୁ ଉଦ୍ଧାର କରିଦେଲେ। ଅର୍ଥାତ୍ ସମୟ ବର୍ତ୍ତମାନ ଆସିଛି, ଯଦି ଭଗବାନ ଚାହିଁବେ ତେବେ ସେ ଉଦ୍ଧାର କରିପାରିବେ। କିନ୍ତୁ ଭାବନ୍ତୁ ନାହିଁ, ଧରନ୍ତୁ ମିସାଇଲ ମାଡ଼ ହେଉଛି, ଆମେ ଗୋଟେ ଘରେ ବସିବା ଏବଂ ଆମର ଭଗବାନଙ୍କୁ ଆମେ ଡାକିବା ୟୁକ୍ରେନରେ ରକ୍ଷା କରେ ଭଗବାନ। କଳ୍କୀ ଅବତାରଙ୍କ କଳ ଦ୍ୱାରା ବର୍ତ୍ତମାନ ଚାଲିଛି ଦୁନିଆ। ବାରମ୍ବାର ମୁଁ କହୁଛି, କଳ୍କୀ ଅବତାର କଳ ଦ୍ୱାରା ଦୁନିଆ ଚାଲିଛି। କୌଣସି ଦେବାଦେବୀ ଏଥିରେ ସମ୍ପୃକ୍ତ ନୁହନ୍ତି। କାହିଁକି ନା କଳ୍କୀ ଅବତାର ସମସ୍ତ ଦେବାଦେବୀଙ୍କୁ ଆଣିକିରି ନିଜ ପାଖରେ ରଖି ସାରିଲେଣି। ବାରମ୍ବାର କୁହାଯାଉଛି, କିନ୍ତୁ ତଥାପି ଆମେ ଭେଳିକି ଭିତରେ ଆମେ ପଡ଼ିଛେ।
ଆମେ ଭଗବାନଙ୍କୁ ଛାଡ଼ିବାନି ଆମେ, ଠିକ୍ ଅଛି, କିନ୍ତୁ ଯାହା କୁହାହେଇଛି ଆମକୁ ଏକାକ୍ଷର ଯେଉଁ ଭଜନ, ଯେଉଁ ଏକାନ୍ତ ଭଜନ, ସିଏ ହିଁ ଆମକୁ ଦିଗ୍ଦର୍ଶନ ଦେବେ, ଯାହାଫଳରେ କି ଆମେ ଏଇ ଯୁଦ୍ଧ ବିଗ୍ରହ, ଏଇ ଯେଉଁ ଅଶାନ୍ତି ପରିବେଶ, ତା ଭିତରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତେଣୁ ଏଇଟା ହେଉଛି ଆମର କ'ଣ କହିଛନ୍ତି ନା, 36 ଶୁକ୍ଳ 52 ଯେ ପାଟକ ଯେ ସ୍ତ୍ରୀ ପୁରୁଷ ଉଚ୍ଚ ନୀଚ ବୋଲି ବାରଣ ନ କରି ନାମରେ ଶରଣ। ନାମଟା ହେଉଛି କ'ଣ? ଓମ୍ ସଚିବା, ଛୋଟିଆ ନାମ ଓଙ୍କାର, ଯାହାକି ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଲେ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇବେ, ଅର୍ଥାତ୍ ପାଖରେ ରଖିବେ, ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ଆପଣ ମୋବାଇଲରେ ପଛରେ ରଖନ୍ତୁ, ପର୍ସରେ ରଖନ୍ତୁ, ବ୍ୟାଗ୍ ରଖନ୍ତୁ, ଖାତାରେ ରଖନ୍ତୁ, ବହିରେ ରଖନ୍ତୁ, ଯେଉଁଠି ବି ରଖିବେ ରଖନ୍ତୁ। ତ ବ୍ରହ୍ମ ଏକାକ୍ଷର ମନ୍ତ୍ର ଯନ୍ତ୍ର ବସାଇ ଯେ ଜନ ବୁଝାଇ ଦେବେ ଦେବୀ ଯେ ବୁଝିବେ। ତ ଦେବୀ ହେଉଛନ୍ତି କିଏ? ଯିଏକି ମୃତ୍ତିକା ଗର୍ଭରୁ ଆବିର୍ଭୂତ ହେଇଛନ୍ତି, ମହିରୁ ବାହାରିଲେ, ତେଣୁ ତାଙ୍କ ନାଁ ହେଉଛି ମହିମା, ଏବଂ ଯିଏ ହେଉଛନ୍ତି ଦୁର୍ଗା ରୂପରେ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତ କିବା ବେଶ୍ୟା ନାରୀ, କିବା ଦୁରାଚାରୀ, କିବା ପାଷଣ୍ଡ ପୁରୁଷ, ଅଦ୍ଭୁତ ବିପତ୍ତି ଘୋଟି ଆସୁଅଛି ବେନି ନେତ୍ରେ ସବେ ଦେଖ। ଛପନା କୋଟିକି ନାଶିବାର ପାଇଁ ଏ ଚାରି ଖାନିକି ଧରି ଜଣେ ଜଣେ ଗୁରୁ ନାମେ ଆଶ୍ରୟ କରି ମୁଖେ ବୋଲେ ହରି ହରି। ତ ନୂଆ ସ୍ଥାନ, ନୂଆ ମନ୍ତ୍ର, ଗୁରୁ ରୂପରେ ଯିଏ ଅଛନ୍ତି କଳ୍କୀ ଭଗବାନଙ୍କର ଯିଏ ବ୍ରାହ୍ମଣ ଅଛନ୍ତି ବା ମା ଯିଏ ବ୍ରହ୍ମଶ୍ରୀ ଦୁର୍ଗା ଯିଏକି ଗୁରୁ ରୂପରେ ସ୍ଥାନରେ ମନ୍ତ୍ରଦାନ କରୁଛନ୍ତି, ତ ସେଇ ମନ୍ତ୍ର ନିଅ ବୋଲି ସେ କହୁଛନ୍ତି। ତ 56 କୋଟିକି ନାଶିବାର ପାଇଁ ଏ ଚାରି ଖାନିକି ଧରି ଜଣେ ଜଣେ ଗୁରୁ ନାମେ ଆଶ୍ରୟ କରି ମୁଖେ ବୋଲ ହରି ହରି। ହରି ନ ବୋଇଲେ ହତ ହୋଇଯିବ ଅଣପ୍ରଥ ବିପତ୍ତି, ବାଳ ବୃଦ୍ଧ ଯୁବା କେହି ନ ରହିବେ ସରିଯିବ ନବକୀର୍ତ୍ତି। ତ ହରି ଯଦି ତୁମେ ନ କହିବ ତାହେଲେ କ'ଣ ହେବ? ତ ହରି ବୋଲି କାହିଁ କହିଲେ? ତ ଆମର ଅଲେଖ ମହିମା ଧର୍ମାବଲମ୍ବୀ ହେଲେ ସନ୍ତ ଭୀମ ଭୋଇ। କିନ୍ତୁ ଭଗବାନ ତାଙ୍କୁ ଦର୍ଶନ ଦେଲେ ଏବଂ କହିଲେ ଯେ ସମୟ ଆସିଲେ ପ୍ରତି ଜିନିଷ ପରିବର୍ତ୍ତନ ହେବ ଏବଂ ନୂତନ ଧର୍ମ ହେବ, ନୂତନ ମନ୍ତ୍ର ହେବ ଏବଂ ସେଇ ମନ୍ତ୍ରକୁ ଯେଉଁମାନେ ଜପ କରିବେ ସେମାନେ ହିଁ ରହିବେ। ତ ତେଣୁକରି ସେ ବାଳ ବୃଦ୍ଧ ଯୁବା ସମସ୍ତଙ୍କୁ ସେ କହିଛନ୍ତି। ତାପରେ କହୁଛନ୍ତି ଅଷ୍ଟକୋଟି ଯୋଗିନୀ 64 କାନ୍ତନୀ ନବକୋଟି ଦେବୀ ଗଣ ଭୈରବୀ ମୂର୍ତ୍ତି ପ୍ରକାଶନ ସର୍ବେ ରୁଧିର କରିବେ ପାନ। ସେ ଧର୍ମ ପୁରୁଷ କାଳ ରୂପ ହେବ ଡାକିଲେ ଶୁଣିବେ ନାହିଁ, ଏତେବେଳରୁ ପରିତ ହୋଇଥିଲେ ଦାଢ଼ରୁ ବଚିବେ ସେଇ। ଯଦି ଏତେବେଳେ ବିଶ୍ୱାସ କରିଥିବେ ଯେ ଆମେ କହୁଛେ ଯେ ଖଣ୍ଡା ଦାଢ଼ରେ ସମସ୍ତେ ଯିବେ, ତ ସେ ଖଣ୍ଡା ଦାଢ଼ର ପ୍ରଶ୍ନ ଉଠୁନି। ଭଗବାନ କଳ୍କୀ ଅବତାରଙ୍କର ଭିନ୍ନ ଭିନ୍ନ ଆଧୁନିକ ଅସ୍ତ୍ର ସବୁ, ଦେବାସ୍ତ୍ର ମାନେ ସବୁ ଯାହା ଆଗେ ଥିଲା ସବୁ ସେ ଅସ୍ତ୍ର ସବୁ ତିଆରି ହେଇସାରିଲାଣି। ତେଣୁ ଅଲଗା ପ୍ରକାର ଆମେ ଦୁନିଆରେ ବର୍ତ୍ତମାନ ଆମେ ଅଛେ ଏଇଟା। ତାପରେ ସେ କହିଲେ ଯେ ତିନି ପୁର ମଧ୍ୟେ କାଳଚକ୍ର ଗୋଟା ଫେରୁଥିବ ଦିବା ନିଶି, ଦେବୀଗଣମାନେ ଆକାଶେ ଉଡ଼ିବେ ନଦୀ ସେ ରବି ଶଶୀ। ତିନି ବ୍ରହ୍ମାଣ୍ଡ ଦୁଲୁ ଦୁଲୁ କମ୍ପିବ ହୋଇବ ଉଲୁକାପାତ। ଉଲୁକାପାତ ମାନେ ହେଉଛି କ'ଣ? ଏ ଯେଉଁ ମିସାଇଲ୍ ମାନେ ସବୁ ଆକାଶରେ ଯେଉଁ ପଡ଼ିବେ ସବୁ। ଚଉଦିଗ ଜନ ମନୁଷ୍ୟ ଯେ ଥିବେ ଠାଏ ଖାଉଥିବ ଭାତ। ଆମେ ଦେଖୁଛେ କ୍ୟାମ୍ପ ମାନେ ସବୁ ଅଛି, କ୍ୟାମ୍ପରେ ସବୁ ଭିନ୍ନ ଭିନ୍ନ ସ୍ଥାନରେ ସବୁ ଦିଆଯାଉଛି ଏବଂ ଲାଇନ୍ ଲଗେଇକିରି ଅଛନ୍ତି ଖାଇବା ପାଇଁ ସବୁ। ତ ସେଇଟା ହେଉଛି ସେ କହିଲେ ଯେ ଚାରିଦିଗ ଜନ ମନୁଷ୍ୟ ଯେ ଥିବେ ଠାଏ ଖାଉଥିବ ଭାତ। ଏତେବେଳେ ଯେବେ ଧର୍ମ ଧରିଥିବ ସେତେବେଳେ ଭୟ ନାହିଁ, ଦେବୀମାନେ ତାଙ୍କୁ ସୁଖୃପା କରି ବ୍ରହ୍ମାଣ୍ଡ ରହିବେ ସେଇ। ଯେତେବେଳେ ଧର୍ମକୁ ଧରିଥିବ, କେଉଁ ଧର୍ମ? ଏଇ ଯେଉଁ ପରମ ବ୍ରହ୍ମଙ୍କର ଯେଉଁ ଦିବ୍ୟ କଳ୍କୀ ଅବତାରଙ୍କ ଯେଉଁ ଧର୍ମ। ବାରମ୍ବାର କହୁଅଛୁ ସୁଜ୍ଞଜନ ପଞ୍ଚମ ଭୂତ ମନେ ଚେତ, ଯାହା କହୁଅଛୁ ମିଥ୍ୟା ବାକ୍ୟ ନୁହେଁ ଅବଶ୍ୟ ହେବ ସତ। ତ କ'ଣ କହିଲେ? ଯାହା ମୁଁ କହୁଛି ପରମବ୍ରହ୍ମ ମୋତେ ଠିଆ ହୋଇକରି କହିଛନ୍ତି ଯେ ଠିଆ ହୋଇ ହସ୍ତ ମାରି କହୁଅଛି ଠିକଣା ପଦ ଦେଖାଇ, ଠଉରି ପାରିଲେ ଠାବ ଦେଉତେ 21 ଅଙ୍କେ ଯାଇ ହେ ବୀର। ଏଇଟା ଭୀମ ଭୋଇକୁ ଠିଆ ହେଇକରି କହିଛନ୍ତି ପରବ୍ରହ୍ମ। ତ ଯାହା କହିଛନ୍ତି, ତେଣୁ ସେ କହୁଛନ୍ତି କ'ଣ ନା ବାରମ୍ବାର କହୁଅଛୁ ସୁଜ୍ଞଜନ ପଞ୍ଚଭୂତ ମନେ ଚେତ, ଯାହା କହୁଅଛି ମିଥ୍ୟା ବାକ୍ୟ ନୁହେଁ ଅବଶ୍ୟ ହେବ ସତ। ତ ଆମେ ଦେଖୁଛେ ଭୀମ ଭୋଇଙ୍କର ଯେଉଁ ବାଣୀ ପ୍ରତ୍ୟେକ ଜିନିଷରେ ସେ ସତ୍ୟ ହେଇ ହେଇ ଚାଲିଛି। ତେବେ ଆସନ୍ତୁ ଆମେ ଆଗକୁ ବଢ଼ିବା, ଆଗକୁ ଜାଣିବା ଏବଂ ଏଇ ଯେଉଁ ଧର୍ମ ଧାରଣା ଆମକୁ ଦେଇଛନ୍ତି ତାକୁ ମଧ୍ୟ ମାନିବା ଏବଂ ଯାହାଫଳରେ କି ଏ ଘୋର ବିପଦ ଆସୁଛି ସେ ବିପଦରୁ ଆମେ ସୁରକ୍ଷିତ ରହିବା। ତ ଭଗବାନ ଅନନ୍ତ ମହାନଦୀ ଗର୍ଭରୁ ଆବିର୍ଭୂତ ହୋଇ ତାଙ୍କର ନୂତନ ଯୁଗ ଆରମ୍ଭ କରିସାରିଛନ୍ତି, ଯେଉଁ ଯୁଗ ବିଷୟରେ କେହି ଜାଣିନାହାନ୍ତି। ଭଗବାନ କଳ୍କୀ ଅବତାର ପ୍ରଭୁ ଶ୍ରୀରାମ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ବାଣୀକୁ ସତ୍ୟ କରି ମହାନଦୀ ଗର୍ଭରୁ ଆବୃତ ହୋଇ ସ୍ଥାନରେ ତାଙ୍କର ଦିବ୍ୟ ଲୀଳା ଆରମ୍ଭ କରିସାରିଛନ୍ତି। ସମସ୍ତ ଦେବାଦେବଙ୍କୁ ନିଜ ସ୍ଥାନରେ ଆସି ସେ ରଖି ସାରିଲେଣି। ତ ଭଗବାନ କଳ୍କୀ ଅବତାରଙ୍କର ଯେଉଁ ଅଦ୍ଭୁତ ଲୀଳା ତାହା ବୁଝିବା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହେଁ। ତଥାପି ଏ ଦିବ୍ୟସ୍ଥଳର ଯାହା ଦିବ୍ୟବାଣୀ ଶ୍ରବଣ କରି ଯେଉଁମାନେ ନିଜକୁ ସୁଧାରି ପାରିବେ, ଯେଉଁମାନେ ନିଜକୁ ପରିବର୍ତ୍ତନ କରିପାରିବେ, ନିଶ୍ଚିତ ଭାବରେ ସେମାନେ ଭଗବାନ କଳ୍କୀ ଅବତାରଙ୍କ ଆଶୀର୍ବାଦ ପ୍ରାପ୍ତ ହେଇ ତାଙ୍କର ମନ୍ତ୍ର ଦ୍ୱାରା ନିଶ୍ଚିତ ଭାବରେ ଏଇ ଯେଉଁ ଆଗାମୀ ଦୁଃଖ କଷ୍ଟ ଉଦ୍ଧାର ପାଇପାରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ବ୍ରହ୍ମାଣ୍ଡେଶ୍ୱରୀ ଜଗତ ମାତା ମା ବ୍ରହ୍ମଶ୍ରୀ ଦୁର୍ଗା ବା ମହିମା, ସେ ବର୍ତ୍ତମାନ ସଂସାର ବ୍ୟକ୍ତିଙ୍କୁ ଆଶୀର୍ବାଦ ଦେବା ପାଇଁ ଏବଂ ମନ୍ତ୍ରଦାନ କରିବା ପାଇଁ ସଦା ତତ୍ପର ହୋଇଅଛନ୍ତି। ତେଣୁ ଯଦି ବିଶ୍ୱାସ କରିବା, ଆମେ ନିଶ୍ଚିତ ଭାବରେ ସୁରକ୍ଷିତ ରହିବା। ଆମେ ବିଶ୍ୱାସ କରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମେ ବିଶ୍ୱାସ ଦେବା ପାଇଁ ଆମେ ଚେଷ୍ଟା କରିବା। ଯଦି ଆମେ ଆମର ଧର୍ମାନ୍ଧପଣିଆ, ଅନ୍ଧବିଶ୍ୱାସ, କୁସଂସ୍କାର ଯଦି ପରିତ୍ୟାଗ କରିବା, ନିଶ୍ଚିତ ଭାବରେ ମା ଧରିତ୍ରୀ ଆମକୁ ସୁରକ୍ଷିତ ରଖିବେ ଏବଂ ଉଦ୍ଧାର କରିବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଭାଗବତ କହେ, ଅନ୍ତର୍ଧାନରେ ଜଗନ୍ନାଥ ନୀଳାଚଳ ପରିତ୍ୟାଗ କରି ସେ ଗୁପ୍ତ ସ୍ଥଳରେ ବାସ କରିବେ। ତେଣୁକରି ଏହା ସ୍ଥାନ, ଏଇ ଯେଉଁ ସ୍ଥାନର ନାମ ଦେଇଛନ୍ତି ଗୁପ୍ତ ହୀରାକୁ ଟିକରା। ତ ଗୁପ୍ତ ରହୁଛି ଗୁ, ହୀରାକୁ ଧରୁଛି ହୀରା, ଟିକରା ଅର୍ଥାତ୍ ଏ ସ୍ଥାନରେ ବୃକ୍ଷଲତା କିଛି ବି ନଥିଲା ଏ ସ୍ଥାନରେ। କିନ୍ତୁ ସନ୍ଥ କବି ଭୀମ ଭୋଇ କହିଥିଲେ ଯେ ଯେତେବେଳେ ଭଗବାନ ଆସିବେ, ତାଙ୍କର ଶକ୍ତି ବଳରେ ଶୁଖିଲା ଗଛ କଅଁଳିବ, ବିଜୁଳି ବତି ଲାଗିବ ଏବଂ ପ୍ରଭୁ ନିଜ ରୂପରେ ଆସି ଅବସ୍ଥାନ କରିବେ ଏବଂ ଯେଉଁମାନେ ଦର୍ଶନ କରିବେ 7 ଜନ୍ମର ପାପ କଟିବ, କଟିବ ପାତକ 7 ଜନ୍ମ ଯାକ ପ୍ରଭୁ ନିଜ ରୂପ ଦେଖି। ଝଟକ ବିଜୁଳି ରୂପ ଦର୍ଶନେ କଳିଯୁଗ ଜୀବ ଶଙ୍କି ଯେ, ଛାଡ଼ ଗତି ଲଗା ହେବ ଶୁଷ୍କ ତରୁ ପଲ୍ଲୀ ଉଠିବ ଯେ। ପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଏଇ ଯେଉଁ ଦିବ୍ୟଲୀଳା ଚାଲିଛି, ତାକୁ ଆମେ ବିଶ୍ୱାସ କରିବା। ଏବଂ ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରିଣ ପାପୀ କରିବେ ହତ। ତ ହାଡ଼ିଦାସଙ୍କର ଯେଉଁ ଭବିଷ୍ୟତ ମାଳିକାରେ ଯାହା ବର୍ଣ୍ଣିତ ତାହା ସତ୍ୟ ହେଇଛି ଏବଂ ମା କାଳୀ ଆସି ତାଙ୍କର ବାଗଡୋର ସମ୍ଭାଳିଲେ ଏବଂ ତାଙ୍କର ଖେଳା ଲୀଳା ସେ ଆରମ୍ଭ କରିସାରିଛନ୍ତି। ଏବଂ ତା ସହିତ କଳ୍କୀ ଦେବୀ, ଯାହାଙ୍କର ଅକ୍ଟୋବର 2 ତାରିଖ ରଥଯାତ୍ରା ହୁଏ ସୁଭଦ୍ରା ମାଆଙ୍କ ସହିତ ଏଇ ବ୍ରହ୍ମସ୍ଥଳରେ ସତ୍ୟ ଅହିଂସା ରଥଯାତ୍ରା, ସେଥିରେ କଳ୍କୀ ଦେବୀ ଭାଗ ନିଅନ୍ତି। ଏବଂ ଇଏ ହେଉଛନ୍ତି ଘଣ୍ଟେଶ୍ୱରୀ ଦେବୀ, ଯିଏ ଚିପିଲିମା ରାମର ଅଛନ୍ତି, ତାଙ୍କର ଇଏ ହେଉଛନ୍ତି ପ୍ରତୀକ ଦେବୀ। ତ ପ୍ରଭୁ ବାଳକୃଷ୍ଣଙ୍କର ଯେଉଁ ହୋଲି ପର୍ବ, ଯାହା ଦୋଳ ପର୍ବ ଥିଲା, ଆଜି ହେଉଛି ତାର କାଲି ସମାପ୍ତ ହେଇଛି ଏବଂ ଏବେ ମଧ୍ୟ ହୋଲି ଖେଳ ସବୁ ଚାଲିଛି। ତେଣୁ ପରମବ୍ରହ୍ମ ଆପଣମାନଙ୍କୁ ଆନନ୍ଦ ଦେବା ସହିତ ଦିବ୍ୟ ଜ୍ଞାନ ପ୍ରଦାନ କରନ୍ତୁ, ଯାହାଫଳରେ କି ଆଗାମୀ ଭବିଷ୍ୟତ ଆପଣଙ୍କ ସୁରକ୍ଷିତ ହେଇକି ରହିବ। ତ ମା ମହାକାଳୀ ସାଙ୍ଗରେ କାତ୍ୟାୟନୀମାନଙ୍କୁ ନେଇ ତାଙ୍କର ଅଦ୍ଭୁତ ଖେଳ ଆରମ୍ଭ କରିସାରିଛନ୍ତି ଏବଂ ପରମାଣୁ ସଦାଶିବ ସେ ନିର୍ଲିପ୍ତ ଭାବରେ ସେ ବର୍ତ୍ତମାନ ସମାଧିସ୍ଥ। ତେଣୁ ସେ ଆଶୀର୍ବାଦ ଦେବାର ପ୍ରଶ୍ନ ଉଠୁନି। ଯାହା କିଛି ହେବ ସେଇ ଦେବୀଙ୍କ ଦ୍ୱାରା ହିଁ ସଂଗଠିତ ହେବ ବୋଲିକିରି ମାଳିକା କର୍ମ ଲେଖିଛନ୍ତି। ତ ସବୁଜିମା ମଣ୍ଡିତ ଏକାମ୍ର ବନର ଶୋଭା ଆପଣ ଦେଖୁଛନ୍ତି ମହାନଦୀର ମଧ୍ୟସ୍ଥଳରେ। ତ ଏକାମ୍ର ବନ ସମ୍ବନ୍ଧରେ ସନ୍ଥ କବି ଭୀମ ଭୋଇ ଲେଖିଲେ, ହରସ ହୋଇବେ ଭକତ ସକଳ ହରିବ ପ୍ରଜାଙ୍କ ଦୁଃଖ, ହରିବଲ ହୁଳ ହୋଳି ଶବତରେ କମ୍ପୁଥିବ ତ ଲୋକ ଯେ, ହନୁମତ ବ୍ରହ୍ମା ଥିବେ ହରଗୌରୀ ଏକାମ୍ର କାନନରେ ବ୍ରହ୍ମ ବିଦ୍ୟା ଆରମ୍ଭ ହୋଇଯାଏ। ତ ଏଇ ଯେଉଁ ବ୍ରହ୍ମବିଦ୍ୟା କିଛି ତ ଆପଣମାନେ ନିଅନ୍ତୁ ସେ ବିଦ୍ୟା ଭିତରୁ। ନିଶ୍ଚିତ ଭାବରେ ଏ ସ୍ଥାନକୁ ଯେଉଁମାନେ ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ, ଅଙ୍ଗେ ବେଶୀ ଚକ୍ରପାଣି ସତୀପାଣି ପତି ସେବାନିକୁ ସ୍ଥିର ହୋଇ ବ୍ରହ୍ମଜ୍ଞାନୀ, ଚାରି ଧର୍ମ ଚାରି କର୍ମ ପୂଜିବ ଗୋଡ଼ାଇବ ବର୍ଗ, ଲକ୍ଷ୍ମୀ ଠାକୁରାଣୀ ପଡ଼ି ଚରୁଥିବେ ଲକ୍ଷ୍ମୀ ପୂର୍ଣ୍ଣ ଭୋଗ। ଓମ୍ ଶକ୍ତି ମା।